ପାର୍ଟିର ନୂତନ ଭାବେ ରାଜ୍ୟ ସଭାପତି ହିସାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ନିଯୁକ୍ତି କରିଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ସେ ପଦକ୍ଷେପ ନେଇଛନ୍ତି। ବିଶେଷ କରିକି ଦେଖନ୍ତୁ, ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ସିଏ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ଏବିଭିପି ତରଫରୁ ଅନେକ ସମୟରେ ଦାୟିତ୍ୱରେ, ଓଡ଼ିଶାର ଦାୟିତ୍ୱରେ ସେ ନେଇଛନ୍ତି ଏବଂ ରାଜ୍ୟର ସଭାପତି ଆଗରୁ ସେ ଦୁଇଥରରୁ ଅଧିକ ଥିଲେ ଏବଂ ରାଜ୍ୟସଭା ସାଂସଦ ସହିତ ମେଣ୍ଟ ସରକାରର ବରିଷ୍ଠ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ଏବେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଶୃଙ୍ଖଳା କମିଟି ଅଛି, ଡିସିପ୍ଲିନ କମିଟି, ତାର ଅଧ୍ୟକ୍ଷ ମଧ୍ୟ ସେ ଅଛନ୍ତି। କୋର କମିଟିର ମଧ୍ୟ ସେ ସଦସ୍ୟ ହିସାବରେ ଦାୟିତ୍ୱରେ ଅଛନ୍ତି। ମନମୋହନ ସାମଲ ଯେହେତୁ ତୃଣମୂଳ ସ୍ତରର ଜଣେ ସାଙ୍ଗଠନିକ ନେତୃତ୍ୱ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ, ବିଶେଷ କରିକି ଆପଣ ଯେଉଁ 2024ରେ ସାଧାରଣ ନିର୍ବାଚନ ଆସିବ, ତାକୁ ଆଖି ଆଗରେ ରଖିକିରି ହିଁ ଜେପି ନଡ୍ଡା ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ତାଙ୍କର ପରଫର୍ମାନ୍ସ ଯେହେତୁ ଆଗରୁ ନେତୃତ୍ୱ ଭଲ ଦେଇ ଆସୁଥିଲେ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେ ଲଢ଼େଇରେ ତାଙ୍କ ନେତୃତ୍ୱରେ ହେବ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରାପ୍ତ ହେବ, ଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହୁଛି। ତାଙ୍କ ନିକଟରେ ତାଙ୍କ ନେତୃତ୍ୱକୁ ଦେଖିଛି ମୁଁ, ସେଥିପାଇଁ ଏକଥାକୁ ମୁଁ ଆଜି ଏଠି ଏକଥାକୁ ରଖିଲି।
ଆଜ୍ଞା, ଆଉ ଗୋଟିଏ କଥା, ଆପଣ ଜାଣିଛନ୍ତି ଆପଣଙ୍କ ଦଳରେ ଗୋଟେ କୋଅର୍ଡିନେସନ ଅର୍ଥାତ୍ ସିନିୟର ନେତାଙ୍କ ଭିତରେ ଗୋଟେ ଅଭାବ କୋଅର୍ଡିନେସନର ଅନେକ ସମୟରେ ଆମେ ଦେଖିଛୁ। ଇଏ ସେ ସମସ୍ୟାଟା ଦୂର କରିପାରିବେ କି? ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବେ କି?
ନାଇଁ, ଦେଖନ୍ତୁ, ସେମିତି କିଛି କୋଉଠି ବିବାଦ କିମ୍ବା ଗୋଷ୍ଠୀ କଥା ଯାହା ଆପଣ କହୁଛନ୍ତି ସେମିତି ଭାରତୀୟ ଜନତା ପାର୍ଟିରେ ନାହିଁ। ଏମିତି ଯଦି ଆପଣ କହିବେ ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ ନାହିଁ, ସେ କଥା ତ ନୁହଁ। ଏଣୁକରି ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ନୀତିନିଷ୍ଠ କ୍ୟାଡର ବେସ୍ ପାର୍ଟି ଏବଂ ସର୍ବଭାରତୀୟ ପାର୍ଟି, ସାରା ବିଶ୍ୱର ଏକ ନମ୍ବର ପାର୍ଟି ଥିବା କାରଣରୁ ନିଶ୍ଚିତ ଭାବରେ ଏ ଦଳର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଦଳ ଧୀରେ ଧୀରେ ଯେହେତୁ ବଢୁଛି ଏବଂ ଆଜି ଆମେ ବିରୋଧୀ ଦଳର ଭୂମିକା ଆମେ ନେଇ ସାରିଲୁଣି, ଆଗାମୀ ଦିନରେ ସରକାର ଗଠନ କରିବୁ। ଏ ନିଶ୍ଚିତ ଭାବରେ 2024ରେ ସରକାର ଗଠନ କରିବା ପାଇଁ ସଂଗଠନକୁ ସଜାଡ଼ିବା ଏବଂ ସଂଗଠନକୁ ନବେକଳେବର କରିବା, ଏହାର ଆବଶ୍ୟକତାକୁ ଦେଖିକିରି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେତୃତ୍ୱ ନେଇଛନ୍ତି। ଏହା ନିଶ୍ଚିତ ଭାବରେ ଦଳ ପାଇଁ ପଜିଟିଭଲି ଏଟା ହେବ ଏବଂ ଲଢ଼େଇ ବହୁତ ଜୋରଦାର ହେବ ଏବଂ ଆମ ସପକ୍ଷରେ ଯିବ।